କଟକ କାଠଯୋଡ଼ିରେ ବୁଡ଼ି ଯାଇଥିବା ଦୁଇ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭାସି ଯାଇଥିବା ଆଉ ଜଣେ ନାବାଳକ ଏବେ ବି ନିଖୋଜ ଅଛନ୍ତି। ମୃତ ନାବାଳକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କୂଳ ସରିଚୁଆଁ ନିକଟରେ ଗାଧୋଉଥିବା ସମୟରେ ସ୍ଥାନୀୟ ବସ୍ତକୁଣ୍ଡଳ ଗାଁର ଦୁଇ ନାବାଳକ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୁଇ ନିଖୋଜକୁ ଉଦ୍ଧାର ପାଇଁ ଖୋଜାଖୋଜି କରିଥିଲେ ଅଗ୍ନିଶମ କର୍ମଚାରୀମାନେ। ତେବେ ସର୍ଚ୍ଚ ଅପରେସନ ବେଳେ ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଉ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଖୋଜ ଖବର ମିଳିପାରିନାହିଁ। କଟକ କାଠଯୋଡ଼ିରେ ବୁଡ଼ି ଯାଇଥିବା ଦୁଇ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭାସି ଯାଇଥିବା ଆଉ ଜଣେ ନାବାଳକ ଏବେ ବି ନିଖୋଜ ଅଛନ୍ତି। ମୃତ ନାବାଳକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କୂଳ ସରିଚୁଆଁ ନିକଟରେ ଗାଧୋଉଥିବା ସମୟରେ ସ୍ଥାନୀୟ ବସ୍ତକୁଣ୍ଡଳ ଗାଁର ଦୁଇ ନାବାଳକ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୁଇ ନିଖୋଜକୁ ଉଦ୍ଧାର ପାଇଁ ଖୋଜାଖୋଜି କରିଥିଲେ ଅଗ୍ନିଶମ କର୍ମଚାରୀମାନେ। ତେବେ ସର୍ଚ୍ଚ ଅପରେସନ ବେଳେ ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଉ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଖୋଜ ଖବର ମିଳିପାରିନାହିଁ।